ଯେତେବେଳେ ଅସୁବିଧାଟି ଆସୁଛି, ଭାରତ ସହିତ ଅନ୍ୟ କୌଣସି ଦେଶ ପୃଥିବୀରେ ସାହାଯ୍ୟ କରିବାକୁ, ହାତ ବଢ଼େଇବାକୁ ଆସୁନାହାନ୍ତି। ଆମର ଫରେନ୍ ଆଫେୟାର୍ସ, ଆମର ଫରେନ୍ ରିଲେସନ୍ ସମ୍ପୂର୍ଣ୍ଣ ଭାବରେ ଫେଲ୍ କରିଛି। ଯଦି ରାହୁଲ ଗାନ୍ଧୀ ଭଳିଆ ଲୋକ ଜଣେ ଯଦି ପ୍ରଧାନମନ୍ତ୍ରୀ ହେଇଯାଆନ୍ତି, ସେଇଟା ଭାରତ ପାଇଁକି ବହୁତ କ୍ଷତିକାରକ ହେବ। ଆରେ, ଭାରତର ଅର୍ଥନୀତି ଯଦି ମରିଗଲାଣି, ତାହେଲେ ଆପଣ ଭାରତରେ କାହିଁ ରହୁଛନ୍ତି? ଆପଣ ଭାରତ ଛାଡ଼ି ଦେଇ ପଳେଇ ଯାଆନ୍ତୁ। କିନ୍ତୁ ଦେଶ ବିରୁଦ୍ଧରେ କହିବା ଆଉ ଗୋଟେ ଦଳ ବିରୁଦ୍ଧରେ କି ଗୋଟେ ନେତା ବିରୁଦ୍ଧରେ କହିବାରେ ବହୁତ ଅନ୍ତର ମୁଁ ଦେଖେ। ଆଜିର ସରକାରଠୁ ବିରକ୍ତ ହେଇକିରି ଯଦି ବିକଳ୍ପ ଖୋଜିକିରି ତାଙ୍କୁ ଭୋଟ ଦେଇଦେବେ, ତାହେଲେ ସେ ଦେଶକୁ ତଳିତଳାନ୍ତ କରିଦେଇପାରନ୍ତି। ବିରୋଧୀ ମଧ୍ୟ ପ୍ରମାଣ କରିଦେଲେଣି ଯେ ସେମାନେ ସିରିୟସ୍ ନୁହେଁ, ସେମାନେ ଏ ଦେଶର ମଙ୍ଗଳ ଚାହୁଁନାହାନ୍ତି, ସେମାନେ ଏ ଦେଶର ଭବିଷ୍ୟତରେ ବିଶ୍ୱାସ କରୁନାହାନ୍ତି। ମୁଁ ଏଥିରେ ଏକମତ ନୁହେଁ। ଟ୍ରମ୍ପ ଭଳିଆ କେତେ ଲୋକ ଆସିବେ ଯିବେ, ମୋଦିଙ୍କ ଭଳିଆ ଲୋକ ଆସିବେ ଯିବେ, ରାହୁଲଙ୍କ ଭଳିଆ ଲୋକ ଆସିବେ ଯିବେ, ସେମାନଙ୍କ ପାଇଁକି ଏ ଦେଶ ଅଟକି ଯିବ ନାହିଁ। ନମସ୍କାର, ପ୍ରଣାମ, ଜୁହାର। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗତ 2 ଦିନ ତଳେ ଘୋଷଣା କଲେ ଯେ ଭାରତ ଉପରେ ସିଏ 25% ଟ୍ୟାରିଫ୍ ପକାଇବେ ଏବଂ ତା ଉପରେ ପେନାଲ୍ଟି ପକାଇବେ। ସେ ପେନାଲ୍ଟି କେତେ ପରିମାଣର ହେବ ତାହା ସିଏ ଉଲ୍ଲେଖ କରିନାହାନ୍ତି। କିନ୍ତୁ ଏ ଯେଉଁ 25%ର ଟ୍ୟାରିଫ୍ ପକାଇବେ, ତାହା ହେଉଛି ଆମେରିକା ଯେତେ ଭାରତୀୟ ସାମଗ୍ରୀ କିଣିବ ତା ଉପରେ ସେମାନେ 25% ଟ୍ୟାରିଫ୍ ଯଦି ପକାଇବେ, ଆମେରିକାରେ ମିଳୁଥିବା ଭାରତୀୟ ସାମଗ୍ରୀ ସବୁ ଜିନିଷର ଦରଦାମ ବଢ଼ିଯିବ, ଯାହାଫଳରେ ଆମେରିକାର ସାଧାରଣ ଲୋକ ଭାରତୀୟ ଜିନିଷ କିଣିବେ ନାହିଁ। ସେଇ ସମୟରେ ୟୁରୋପିଆନ ଦେଶ ସହିତ ଯେତେ ଗୁଡ଼ିଏ ବୁଝାମଣା କରୁଛନ୍ତି ଟ୍ରମ୍ପ, ପ୍ରାୟତଃ କାହା ଉପରେ ଟ୍ୟାରିଫ୍ ସେ ପକାଉନାହାନ୍ତି। ଅର୍ଥାତ୍ ସେ ଗୋଟେ ପରିସ୍ଥିତି ଏମିତି ସୃଷ୍ଟି କଲେଣି ଯେଉଁଥିରେ କି ରଷିଆ ଉପରେ ଏବଂ ଭାରତ ଉପରେ ମୁଖ୍ୟତଃ ମାଡ଼ଟି ସେ ଚଢ଼ଉଛନ୍ତି। ସେ କାରଣ ଦର୍ଶାଇଛନ୍ତି ଯେ ଭାରତ ଆମେରିକାରୁ ଯେଉଁ ଜିନିଷ ଆଣୁଛି ତା ଉପରେ ବହୁତ ଟ୍ୟାରିଫ୍ ପକାଉଛି ଏବଂ ଭାରତ କେବେ ହେଲେ ତାଙ୍କ କଥା ଶୁଣୁନି, ଆମେରିକାର କଥା ଶୁଣୁନାହିଁ। ତୃତୀୟରେ ସେ ଆଉ ଗୋଟିଏ ଦୋଷାରୋପ କରିଛନ୍ତି ଯେ ରୁଷିଆ ଠାରୁ ଯେତେବେଳେ ସବୁ ଦେଶ ତେଲ କିଣିବା ବନ୍ଦ କରିଦେଲେ, ୟୁକ୍ରେନ୍ ରୁଷିଆ ଯୁଦ୍ଧ ଯେତେବେଳେ ଆରମ୍ଭ ହେଲା ଏବଂ ଆମେରିକା ତା'ର ବ୍ୟାନ୍ କଲା ଯେ ରୁଷିଆ ଠାରୁ କେହି କିଣନି, ସେତେବେଳେ ଭାରତ ଅମାନ୍ୟ ହେଇକିରି ରୁଷିଆ ଠାରୁ ତେଲ କିଣିଲା ଏବଂ ଯୁଦ୍ଧ ସାମଗ୍ରୀ ମଧ୍ୟ କିଣୁଛି। ସେଥିପାଇଁ କି ପେନାଲ୍ଟି ପଡ଼ିବ, ଯାହାକି ଭାରତୀୟ ଅର୍ଥନୀତିକୁ ନିଶ୍ଚିତ ଭାବରେ କ୍ଷତି ପହଞ୍ଚେଇବ। କେତେ ପରିମାଣର କ୍ଷତି ପହଞ୍ଚେଇବ, ଏଇଟା ଏବେ ଆକଳନ କଲା ଭଳି ମୁଁ ଯେତିକି ଜାଣିଛି ଭାରତରେ କୌଣସି ଅର୍ଥନୀତିଜ୍ଞ ନାହାନ୍ତି। କାରଣ ଆମର ଯେଉଁମାନେ ତଥାକଥିତ ଅର୍ଥନୀତିଜ୍ଞ, ଏମାନେ ହେଉଛନ୍ତି ସବୁ ସରକାରୀ ଚାକିରିଆ, ସବୁ ଅଫିସର, ଏବଂ ସେମାନେ ଯାହା ଆକଳନ କରିବେ ସେ ଆକଳନକୁ ଯଦି ଆମେ ବେସ୍ କରିକିରି ତା ଉପରେ ନିର୍ଭର କରିକିରି ଭବିଷ୍ୟତକୁ ଦେଖିବା, ତାହେଲେ ମୁଁ ଭାବୁଛି ଯେ ସେଇଟା ଗୋଟେ ଭୁଲ ହେଇପାରେ। ଅନ୍ୟପଟେ ଭାରତରେ ସେଥିପ୍ରତି କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି, ସେ ବିଷୟରେ ବି ଆମେ ଟିକେ ଦେଖିବା ଦରକାର। ଏହା ସତ୍ୟ ଯେ ଆଜିର ଯେଉଁ ସରକାର, ଯେଉଁ ଭାଜପା ନେତୃତ୍ୱାଧୀନ, ମୋଦିଙ୍କ ନେତୃତ୍ୱାଧୀନ ଯେଉଁ ସରକାର, ସିଏ ତା'ର ବହିର୍ବ୍ୟାପାର ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ଭାରତର ଯେଉଁ ଛୋଟକାଟିଆ ଗୋଟିଏ ଯୁଦ୍ଧ ହେଲା, ଅପରେସନ୍ ସିନ୍ଦୁର, ସେ ସିନ୍ଦୁର ବେଳେ କୌଣସି ଦେଶ ଆମ ସହିତ ଛିଡ଼ା ହେଲେ ନାହିଁ, କୌଣସି ଦେଶ ଆମକୁ ସମର୍ଥନ କଲେ ନାହିଁ। ଆଜି ମଧ୍ୟ ଯେତେବେଳେ ଟ୍ରମ୍ପ ଏ ମାଡ଼ଟା ଚଢ଼ଉଛନ୍ତି, ସେତେବେଳେ କୌଣସି ଦେଶ ଭାରତକୁ ସମର୍ଥନ କରୁନାହାନ୍ତି। ତା ଅର୍ଥ ହେଲା ଯୁଦ୍ଧ ସମୟରେ ହେଉ, ଅର୍ଥନୈତିକ ଦୁରବସ୍ଥା ବେଳେ ହେଉ, ଯେତେବେଳେ ଅସୁବିଧାଟି ଆସୁଛି, ଭାରତ ସହିତ ଅନ୍ୟ କୌଣସି ଦେଶ ପୃଥିବୀରେ ସାହାଯ୍ୟ କରିବାକୁ, ହାତ ବଢ଼େଇବାକୁ ଆସୁନାହାନ୍ତି। ଏ କଥା ସତ। ଆମର ଫରେନ୍ ଆଫେୟାର୍ସ, ଆମର ଫରେନ୍ ରିଲେସନ୍ ସମ୍ପୂର୍ଣ୍ଣ ଭାବରେ ଫେଲ୍ କରିଛି। ଆମେ ଘରୋଇ ଅର୍ଥନୀତିକୁ ବିମୁଦ୍ରୀକରଣ 2016 ନଭେମ୍ବର ଠାରୁ ଘରୋଇ ଶିଳ୍ପ, ଛୋଟ, କ୍ଷୁଦ୍ର, ମଧ୍ୟମ ଶିଳ୍ପଗୁଡ଼ିକୁ ମାରି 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 ଚାଲିଛୁ। ଏବେ ଏମିତି ମଧ୍ୟ ହେଇଛି ଯେ ଯେଉଁମାନେ ଏକାକୀ ବ୍ୟବସାୟ କରୁଛନ୍ତି, ସରକାର ଉପରେ ନିର୍ଭର କରୁନାହାନ୍ତି, ଟିକସ ଦେଉଛନ୍ତି, GST ଦେଉଛନ୍ତି, ତତ୍ସହିତ ଆୟକର ବି ଦେଉଛନ୍ତି, ସେମାନଙ୍କ ଉପରେ ଏତେ ସରକାରୀ କଟକଣା ଲଦି ଦିଆଗଲାଣି ଯେ ଗୋଟେ ହିସାବ ଅନୁଯାୟୀ ସେମାନେ ପ୍ରାୟ ବର୍ଷକୁ 15ରୁ 17 ଲକ୍ଷ ଟଙ୍କା ଖାଲି ଖାତାପତ୍ର ରଖିବା, ଚାର୍ଟାର୍ଡ ଆକାଉଣ୍ଟାଣ୍ଟକୁ ପୋଷିବା, ତାଙ୍କୁ ପଇସା ଦେବା, ଓକିଲଙ୍କୁ ପଇସା ଦେବା, ଏଥିରେ ତାଙ୍କର 15ରୁ 17 ଲକ୍ଷ ଟଙ୍କା ଚାଲିଯାଉଛି। ଯେଉଁତକ ଲାଭ ହେଇଥାନ୍ତା, ସେତକ ଏ ଭାବରେ ଚାଲିଯାଉଛି। ଏଇଭଳି ଭାବରେ ଅନେକ ଜିନିଷ ବିଗତ ବର୍ଷ, ବିଗତ ଦଶନ୍ଧିରେ କରାହେଇଛି, ଯାହାକି ଭାରତୀୟ ସାଧାରଣ ଖଟିଖିଆ ଭାରତୀୟ ପାଇଁକି ତାହା ଲାଭଦାୟକ ହେଇନାହିଁ। ଏ କଥାକୁ ସମସ୍ତେ ସ୍ୱୀକାର କରିବେ, ମୁଁ ମଧ୍ୟ ସ୍ୱୀକାର କରୁଛି। ଏବଂ ସେଥିପାଇଁକି ଏ ସରକାରକୁ ମଧ୍ୟ ଗତ ନିର୍ବାଚନରେ ଯେଉଁ କହୁଥିଲେ 400 ପାର, ସେଥିରୁ ଲୋକ ଖସେଇ ଦେଇକରି 220 ପାର ହେବାଟା ବି କଷ୍ଟକର ହେଇଗଲା। ଯଦି 20ଟି ଆସନ ଓଡ଼ିଶାରୁ ନ ଯାଇଥାନ୍ତା, ହୁଏତ ଏ ସରକାରରେ ଆମେ ଗୋଟେ ଓଲଟ ପାଲଟ ଦେଖିଥାନ୍ତେ। କିନ୍ତୁ ଆଉ ଗୋଟିଏ ଦିଗ ବହୁତ ମାରାତ୍ମକ, ସେଇଟା ହେଉଛି ଯେ ଯେଉଁ ବିରୋଧୀ ଗୋଷ୍ଠୀର ଯେଉଁ ନେତା ରାହୁଲ ଗାନ୍ଧୀ, ତାଙ୍କର ଗୋଟେ ଛୋଟିଆ ପ୍ରେସ୍କୁ ଯିଏ ସେ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ପାର୍ଲାମେଣ୍ଟ ସାମ୍ନାରେ, ସେଇଟାକୁ ଆପଣ ଶୁଣନ୍ତୁ ଏବେ।
Everybody knows that the Indian economy is a dead economy. I'm glad that President Trump has stated a fact. What more do? Why are you asking this question?
लेकिन 25% टैरिफ लगाया, प्लस पेनाल्टी भी लगा दी है राहुल जी।
It is a dead economy. Are you people not aware of this? आपको ये मालूम नहीं है कि इंडियन इकोनॉमी डेड इकोनॉमी है? कोई कंफ्यूजन है आप में? पूरी दुनिया जानती है कि Indian economy is a dead economy और बीजेपी ने इकोनॉमी को खत्म कर दिया है।
ରାହୁଲ ଗାନ୍ଧୀ ଏଇ ଯେଉଁ କଥା କହିଲେ, ସେ ପ୍ରଥମେ କହୁଛନ୍ତି ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ, ପ୍ରେସିଡେଣ୍ଟ ଟ୍ରମ୍ପ, ଅର୍ଥାତ୍ ସତେ ଯେମିତି ଟ୍ରମ୍ପ ହେଉଛନ୍ତି ଭାରତର ରାଷ୍ଟ୍ରପତି। ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ସେ କହୁଛନ୍ତି ଯେ ଭାରତର ଅର୍ଥନୀତି ମରିଗଲାଣି। ଆରେ, ଭାରତର ଅର୍ଥନୀତି ଯଦି ମରିଗଲାଣି, ତାହେଲେ ଆପଣ ଭାରତରେ କାହିଁ ରହୁଛନ୍ତି? ଆପଣ ଭାରତ ଛାଡ଼ି ଦେଇ ପଳେଇ ଯାଆନ୍ତୁ। କାରଣ ସ୍ୱାଧୀନ ଭାରତର ଇତିହାସରେ ଆପଣଙ୍କ ବୁଢ଼ୀ ମାଆଙ୍କ ବାପା, ଆପଣଙ୍କ ବୁଢ଼ୀ ମା, ଆପଣଙ୍କ ବାପା, ଇଏ ସମସ୍ତେ ଦୀର୍ଘକାଳ ଏ ଦେଶକୁ ଶାସନ କରିଛନ୍ତି। ଆପଣଙ୍କ ଦଳ ଏ ଦେଶକୁ ଶାସନ କରିଛି। ଆଜି ଆପଣ ମଧ୍ୟ ଗୋଟିଏ ଆଶା ରଖିଛନ୍ତି ଯେ ଆପଣ ପ୍ରଧାନମନ୍ତ୍ରୀ ହେବେ, ସେଥିପାଇଁ ଲାଗି ପଡ଼ିଛନ୍ତି। କିନ୍ତୁ ଦେଶ ବିରୁଦ୍ଧରେ କହିବା ଆଉ ଗୋଟେ ଦଳ ବିରୁଦ୍ଧରେ କି ଗୋଟେ ନେତା ବିରୁଦ୍ଧରେ କହିବାରେ ବହୁତ ଅନ୍ତର ମୁଁ ଦେଖେ। ଅର୍ଥାତ୍ ଯଦି ସିଏ କେବଳ ତାଙ୍କର ବିରୋଧଟିକୁ ଭାଜପା ପାଇଁକି ସୀମିତ ରଖିଥାନ୍ତେ, ତାହେଲେ ସେଇଟା ବୁଝା ପଡ଼ନ୍ତା, ସେଇଟା ରାଜନୀତିରେ ସମସ୍ତେ କରନ୍ତି। ଯଦି ସିଏ କହିଥାନ୍ତେ ଯେ ମୋଦି ଭୁଲ କରୁଛନ୍ତି, ତା ମଧ୍ୟ ମୁଁ ସ୍ୱୀକାର କରିଥାନ୍ତି, ଆପଣମାନେ ବି ବୋଧେ ସ୍ୱୀକାର କରିଥାନ୍ତେ ବୋଲି ମୁଁ ଭାବୁଛି। କିନ୍ତୁ ଯେତେବେଳେ ସେ କହିଦେଉଛନ୍ତି ଯେ ଭାରତର ଅର୍ଥନୀତି ମରିଗଲା, ମୁଁ ଭାବୁଛି ଯେ ଭାରତର ଅର୍ଥନୀତିକୁ କୌଣସି ଗୋଟିଏ ବ୍ୟକ୍ତିବିଶେଷ ସୃଷ୍ଟି କରିନାହିଁ। ଅନେକ ଶତାବ୍ଦୀ ଧରିକିରି ଭାରତୀୟମାନେ, ଆମ ସମସ୍ତଙ୍କର ପୂର୍ବପୁରୁଷମାନେ ଖଟିକିରି ଏ ଦେଶକୁ ସୃଷ୍ଟି କରିଛନ୍ତି। ହଁ, ଏଠି ବ୍ରିଜ୍ ଖସି ପଡ଼ୁଛି, ହଁ, ଏଠି ରାସ୍ତା ଖରାପ ହେଇଯାଉଛି, ଇଏ ସବୁ ହେଉଛି, କିନ୍ତୁ ସେଥିପାଇଁ କ'ଣ ଜଣେ ଦୁଇ ଜଣ ରାଜନୈତିକ ବ୍ୟକ୍ତି କେବଳ ଦାୟୀ? ସବୁ କଣ୍ଟ୍ରାକ୍ଟର କ'ଣ ଖାଲି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏମାନଙ୍କ ଅଣ୍ଡରରେ ଅଛନ୍ତି? ଏଠି ଆମର ବିଭିନ୍ନ ସ୍ତରରେ ଆମର ଗୋଟେ ଦୁର୍ନୀତିଗ୍ରସ୍ତ ସମାଜ ସୃଷ୍ଟି ହେଇଛି, ଯେଉଁ ସମାଜଟା କି ଏ ଦେଶକୁ ବହୁତ କ୍ଷତି କରୁଛି। ଏଥିରେ ଅସ୍ୱୀକାର କରିବାର କାହାର ନାହିଁ। କିନ୍ତୁ ଭାରତକୁ କହିଦେବା ଯେ ଭାରତର ଅର୍ଥନୀତି ମରିଗଲା, ଯେଉଁଟା ରାହୁଲ ଗାନ୍ଧୀ କହିଛନ୍ତି, ମୁଁ ସେଇଟାକୁ ଘୋର ବିରୋଧ କରୁଛି। କାରଣ ଇଏ ଗୋଟେ ସମୟ ଆସିଛି ଯେ ବିରୋଧୀଙ୍କର ବି ଗୋଟେ ଦାୟିତ୍ୱ ରହିଛି। ସିଏ ଯଦି ଚାହୁଁଛନ୍ତି ଯେ ସେ କିଛି ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି, ତାହେଲେ ପଲିସି ୱାଇଜ୍, ନୀତି ଅନୁସାରେ ସିଏ ତାଙ୍କର ବିକଳ୍ପ ନୀତି ଦେଇପାରନ୍ତି। ଯେମିତି ଇଂଲଣ୍ଡରେ ଗୋଟେ କ୍ୟାବିନେଟ୍ ରହେ, ପ୍ରଧାନମନ୍ତ୍ରୀ ରହେ, କ୍ୟାବିନେଟ୍ ରହେ ଏବଂ ତତ୍ସହିତ ବିରୋଧୀଙ୍କର ଗୋଟେ ସ୍ୟାଡୋ ପ୍ରାଇମ୍ ମିନିଷ୍ଟର ରହେ, shadow finance minister, shadow foreign minister, ସବୁ ଗୋଟେ ମାନେ ଛାଇ କ୍ୟାବିନେଟ୍ ମଧ୍ୟ ଗୋଟେ ରହେ। ଏବଂ ତାଙ୍କର କାମ ହେଲା, ସରକାର ଯେତେବେଳେ ଗୋଟେ ନୀତି ଆଣୁଛି, ଯଦି ସେଥି ସହିତ ସେମାନେ ଏକମତ ହେଲେ ତାକୁ ସମର୍ଥନ କରନ୍ତି, ଯଦି ଏକମତ ନ ହେଲେ ତାହେଲେ ତାଙ୍କର ମତ କ'ଣ, କ'ଣଟା ହେବା କଥା, ସେ କଥାଟାକୁ ସ୍ୟାଡୋ କ୍ୟାବିନେଟ୍ ଲୋକଙ୍କ ସମ୍ମୁଖରେ ରଖେ। ମନେ ପକାନ୍ତୁ ଯେ ବିମୁଦ୍ରୀକରଣ ବେଳେ ଡ୍ରାମା କରିବାକୁ ଯାଇକରି ଲାଇନରେ ଛିଡ଼ା ହେଲେ। ଆରେ, ଲୋକ ଲାଇନରେ ଛିଡ଼ା ହେଇକରି ମରିଛନ୍ତି, ବହୁତ ଗରିବ ଗରିବ ଲୋକଙ୍କର ଅର୍ଥନୀତି ଧୂଳିସାତ ହେଇଗଲା, ଛୋଟ ଛୋଟ ଶିଳ୍ପ ସବୁ ସଫା ହେଇଗଲେ, ସେଗୁଡ଼ା ସବୁ ସ୍ୱୀକାର ଯୋଗ୍ୟ।
କିନ୍ତୁ ସେ ସମୟରେ ମଧ୍ୟ କଂଗ୍ରେସ କି ତା'ର ନେତା ରାହୁଲ ଗାନ୍ଧୀ କୌଣସି ଭାବରେ ଗୋଟେ ବିକଳ୍ପ ଅର୍ଥନୈତିକ ପରିସ୍ଥିତି କିଭଳି ଭାବରେ ସୃଷ୍ଟି କରାଯାଇପାରିବ, ସେ ବିଷୟରେ କିଛି କହିଲେ ନାହିଁ। ଆଜି ମଧ୍ୟ ସେ ଏମିତି କହିଦେଉଛନ୍ତି ଯେ ଟ୍ରମ୍ପ ଯେଉଁ କହିଛନ୍ତି ଭାରତର ଅର୍ଥନୀତି ମରିଗଲା, ସେଇଟା ସତ। ମୋତେ ସେଇଟା ବହୁତ ଅଖାଡ଼ୁଆ ଲାଗୁଛି, ବହୁତ ଖରାପ ଲାଗୁଛି ଯେ ଗୋଟେ ବିରୋଧୀ ଦଳର ନେତା, ବିରୋଧୀ ଗୋଷ୍ଠୀର ନେତା, ଯିଏକି ଭାବୁଛନ୍ତି, ସ୍ୱପ୍ନ ଦେଖୁଛନ୍ତି ଯେ ପ୍ରଧାନମନ୍ତ୍ରୀ ହେବେ ବୋଲି ଦିନେ ନା ଦିନେ, ଯଦି ସିଏ ଏଭଳି ଭାବରେ କହନ୍ତି, ତାହେଲେ କାଲି ଯଦି ଲୋକ ଇଏ ଆଜିର ସରକାରଠୁ ବିରକ୍ତ ହେଇକିରି ଯଦି ବିକଳ୍ପ ଖୋଜିକିରି ତାଙ୍କୁ ଭୋଟ ଦେଇଦେବେ, ତାହେଲେ ସିଏ ଦେଶକୁ ତଳିତଳାନ୍ତ କରିଦେଇପାରନ୍ତି। ଯେମିତି ଆମ ଓଡ଼ିଶାରେ ଧରନ୍ତୁ ଲୋକ ଜାଣିନଥିଲେ ନବୀନ ପଟ୍ଟନାୟକ ବିଜେଡ଼ି ଯଦି ବିଦା ହେବେ, କିଏ ଆସିବେ କି କିଏ ମୁଖ୍ୟମନ୍ତ୍ରୀ ହେବେ, କିନ୍ତୁ ଗୋଟେ ବିକଳ୍ପକୁ ଦେଲେ ଭୋଟ। ସେତେବେଳେ ଦେଖିଲେନି କିଏ ଆସିବ କାହା ଜାଗାରେ, ୟାଙ୍କୁ ହଟାଅ। ସେମିତି ଯଦି ଗୋଟେ ପରିସ୍ଥିତି ଆସେ କେନ୍ଦ୍ରରେ, ତାହେଲେ ଯଦି ରାହୁଲ ଗାନ୍ଧୀ ଭଳିଆ ଲୋକ ଜଣେ ଯଦି ପ୍ରଧାନମନ୍ତ୍ରୀ ହେଇଯାଆନ୍ତି, ସେଇଟା ଭାରତ ପାଇଁକି ବହୁତ କ୍ଷତିକାରକ ହେବ। ମୁଁ ଏ ବିଷୟରେ ଗୋଟେ ଏଡ଼ିଟୋରିଆଲ ଲେଖିବାକୁ ଚାହୁଁଛି ଯେ ଏବେ ଗୋଟେ ସମୟ ଆସିଲାଣି, ଭାରତରେ ବିରୋଧୀମାନେ ମଧ୍ୟ ସେମାନେ ବି ତାଙ୍କର ମତ ଦେବା ଦରକାର, ସେମାନେ ତାଙ୍କର କଥାଟା କହିବା ଦରକାର ଯେ ଯଦି ଏଇଟା ସରକାର କରିକିରି ଭୁଲ କରୁଛନ୍ତି, ତାହେଲେ ସେମିତି ନ ଯାଇକିରି ଏମିତି ଯିବା କଥା। କି ସେମାନେ କହିପାରନ୍ତେ, ଯଦି ଆମେ ଥାଆନ୍ତୁ କ୍ଷମତାରେ, ଆମେ ଏଇଭଳି ଭାବରେ ଟ୍ରମ୍ପଙ୍କର ଟ୍ୟାରିଫକୁ ସାମ୍ନା କରନ୍ତୁ। ସେମାନେ ବିକଳ୍ପ ଦେବାରେ ଅକ୍ଷମ, ସେମାନଙ୍କର ଚିନ୍ତା ବ୍ୟକ୍ତ କରିବା ପାଇଁକି ସେମାନେ ଅକ୍ଷମ। ଯେମିତି ସରକାର ଆଜି ସମ୍ପୂର୍ଣ୍ଣ ଭାବରେ ଦର୍ଶେଇ ଦେଲେଣି ଯେ ଏ ସରକାର ଚଲେଇ ପାରୁନାହାନ୍ତି ଦେଶକୁ, ଆରପଟେ ବିରୋଧୀ ମଧ୍ୟ ପ୍ରମାଣ କରିଦେଲେଣି ଯେ ସେମାନେ ସିରିୟସ୍ ନୁହେଁ, ସେମାନେ ଏ ଦେଶର ମଙ୍ଗଳ ଚାହୁଁନାହାନ୍ତି, ସେମାନେ ଏ ଦେଶର ଭବିଷ୍ୟତରେ ବିଶ୍ୱାସ କରୁନାହାନ୍ତି। ମୁଁ ଏଥିରେ ଏକମତ ନୁହେଁ। ମୁଁ ଭାବୁଛି ଯେ ଏ ଦେଶ, ଏ ଭାରତ ମାଟି, ଇଏ ହେଉଛି ମୋ ପାଇଁକି ମା। ଏ ମାଟି ନିଶ୍ଚିତ ଭାବରେ ଏ ଦେଶର ଲୋକଙ୍କୁ ନେଇକିରି ଏ ମାଟି ଆଗେଇବ। ଆମର ଅର୍ଥନୀତି ବଞ୍ଚିଛି। ଟ୍ରମ୍ପ ଭଳିଆ କେତେ ଲୋକ ଆସିବେ ଯିବେ, ମୋଦିଙ୍କ ଭଳିଆ ଲୋକ ଆସିବେ ଯିବେ, ରାହୁଲଙ୍କ ଭଳିଆ ଲୋକ ଆସିବେ ଯିବେ, ସେମାନଙ୍କ ପାଇଁକି ଏ ଦେଶ ଅଟକି ଯିବ ନାହିଁ। ଏଇଟା ହେଉଛି ମୋର ସମ୍ପାଦକୀୟର ମୁଁ ଲାଇନ୍ ନେବାକୁ ଚାହୁଁଛି। ଆପଣମାନଙ୍କର ମତ ଚାହିଁବି, ଆପଣମାନେ କ'ଣ ଭାବୁଛନ୍ତି ଏବଂ କେଉଁଭଳି ଭାବରେ ମୁଁ ଯଦି କିଛି ଭ୍ରାନ୍ତ ଧାରଣା ସୃଷ୍ଟି କରିଛି ମୋ ମନରେ, ତାକୁ କେମିତି ସଜାଡ଼ିବି ଏବଂ ଆପଣମାନେ କ'ଣ ସଜେଷ୍ଟ କରୁଛନ୍ତି, ମୁଁ ସେଇଟା ଜାଣିବା ପାଇଁକି ବହୁତ ଆଗ୍ରହୀ। ଧନ୍ୟବାଦ, ନମସ୍କାର।